ନମସ୍ତେ, ଆମ୍ମା ଭଗବାନ ଶରଣମ। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆମ ସମସ୍ତଙ୍କ ଜୀବନରେ ଇହମ୍ ଏବଂ ପରମ, ସାଂସାରିକ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନରେ ସନ୍ତୁଳନ ଆଣିବା ପାଇଁ ଆମକୁ କେମିତି ବଞ୍ଚିବାର ଅଛି, କ'ଣ କରିବାର ଅଛି, ଏଇ ଜୀବନ ବିଷୟରେ ଆମ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ପ୍ରଦାନ କରୁଥିବା ଟିଚିଂସକୁ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଧର୍ମା 77 ଆଜି ଆମେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଭୌତିକ ଚମତ୍କାର ଘଟୁଛି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମନର କବଳରୁ ମୁକ୍ତ କରିବା। ସତ୍ସଙ୍ଗ ମାଲେସିଆରେ ଏଠାରେ ଶ୍ରୀମୂର୍ତ୍ତିଙ୍କଠୁ ମହୁ ଝରିବା ଆପଣ ଦେଖିପାରିବେ।
देवादिदेवा कारुण्यरूपा कलियुगवरदायका देवा देवा देवादिदेवा कारुण्यरूपा कलियुगवरदायका देवा देवा। തൊഴുകൈയോടെ നിൻ മുൻപിൽ നിൽക്കുമ്പോൾ, തൊഴുകൈയോടെ നിൻ മുൻപിൽ നിൽക്കുമ്പോൾ അനുഗ്രഹിക്കൂ ദേവാ, നീ അനുഗ്രഹിക്കൂ ദേവാ।
ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते
Bhagavan, how does Diksha change our visual perspective?
नमः।
The Diksha can often swing between bird's eye view and a worm's eye view. It's like using the Google to see the planet and then zooming down. No? So these views keep alternating. You see that the world is in conflict, there's so much suffering and pain as a third party, as a witness, and suddenly you zoom down to your own relationship with your wife. Then again you go back to the global point of view. When this repeats 3 or 4 times, you become completely detached and you begin to enjoy that same relationship without bringing about any change in that relationship.
ଅନୁବାଦ। ପ୍ରଶ୍ନ: ଭଗବାନ, ଦୀକ୍ଷା କେମିତି ଆମ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିପାରିବ? ଶ୍ରୀ ଭଗବାନ ଜଣାଇଲେ, ଦୀକ୍ଷା ଆପଣଙ୍କ ଭିତରେ ପ୍ରାୟ ସମୟରେ ବିହଙ୍ଗ ଦୃଷ୍ଟିକୋଣରୁ କୀଟ ଦୃଷ୍ଟିକୁ, କୀଟ ଦୃଷ୍ଟିରୁ ବିହଙ୍ଗ ଦୃଷ୍ଟିକୋଣକୁ ଆପଣଙ୍କୁ ନେଉଥାଏ। ଯେମିତି ଆପଣ ଗୁଗୁଲକୁ ଉପଯୋଗ କରିକି ସାରା ପୃଥିବୀକୁ ଜୁମ୍ କରିକି ଦେଖିପାରିବେ। ଏଠାରେ ଏଇସବୁ ଦୃଷ୍ଟି ଯେମିତି ପରିବର୍ତ୍ତନ ହେଉଥିବ, ଆପଣ ଦୁନିଆରେ ଥିବା ଦୁଃଖ ଯନ୍ତ୍ରଣା, ଦ୍ୱନ୍ଦ୍ୱ ସଂଘର୍ଷକୁ ଦେଖିପାରିବେ। ସାକ୍ଷୀ ରୂପରେ ଏହିସବୁ ପରିସ୍ଥିତିକୁ ଆପଣ ହଠାତ୍ କିନା ଦେଖିବା ଆରମ୍ଭ କରିବେ। ଆପଣଙ୍କ ପତ୍ନୀଙ୍କ ସହିତ ଥିବା ସମ୍ପର୍କକୁ ଆପଣ ସ୍ପଷ୍ଟ ରୂପରେ ଦେଖିବା ସମୟରେ ହଠାତ୍ ଆପଣ ତାଙ୍କୁ ବୈଶ୍ୱିକ ଦୃଷ୍ଟିକୋଣରେ ଆଉ କେବେ ନିକଟରୁ ଦେଖିବା ଆରମ୍ଭ କରିବେ। ଏମିତି ବାରମ୍ବାର ହେଇ ଚାଲିବ, ଯେଉଁଠି କିଛି ସମୟ ପାଇଁ ଆପଣ ତାଙ୍କଠୁ ଅଲଗା ହେଇ, ଡିଟାଚ୍ ହେଇ ଅନୁଭବ କରିବେ, ଆଉ କେତେ ସମୟ ସେଇ ସମ୍ପର୍କକୁ ବହୁତ ସୁନ୍ଦର ଭାବେ ଆପଣ ଅନୁଭବ କରିବା ଆରମ୍ଭ କରିବେ। ଅନ୍ୟଙ୍କୁ ପରିବର୍ତ୍ତନ ନ କରିକି ସେଇ ସମ୍ପର୍କକୁ ଅନୁଭବ କରିବାର ଅନୁଭୂତି ମଧ୍ୟ ଆପଣଙ୍କୁ ମିଳିବ। ଏଇଭାବେ ଆପଣଙ୍କ ଦୃଷ୍ଟିକୋଣ ପରିବର୍ତ୍ତନ ଘଟିବ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଭାବିବା ପ୍ରକ୍ରିୟା ସବୁ ଜିନିଷର ଗୁରୁତ୍ୱକୁ ହ୍ରାସ କରେ। ଜଣେ ଜୀବନ ମୁକ୍ତା ତାଙ୍କ କର୍ମକ୍ଷେତ୍ରକୁ ଛାଡ଼ିକି ଅନ୍ୟ କେଉଁଠି ବି ତାଙ୍କୁ ଭାବିବାର ଆବଶ୍ୟକତାକୁ ଅନୁଭବ କରନ୍ତି ନାହିଁ, କାରଣ ସେ ସବୁ ଜିନିଷକୁ ବିନା ମନର ହସ୍ତକ୍ଷେପରେ ଅନୁଭବ କରନ୍ତି। ତେଣୁ ତାଙ୍କୁ ଭାବିବାର ଆବଶ୍ୟକତା ରହେନା। ପ୍ରତ୍ୟେକ ଅନୁଭୂତି, ଯେମିତି ସୂର୍ଯ୍ୟୋଦୟକୁ ଦେଖିବା, ଚା ପିଇବା, କଫି ପିଇବା, ତାଙ୍କ ପତ୍ନୀ ଜୋର ଜୋର ସେ ଚିଲଉଛନ୍ତି ତାକୁ ଶୁଣିବା, ସବୁ ଜିନିଷକୁ ସେ ସୁନ୍ଦର ଭାବେ ଅନୁଭବ କରିପାରନ୍ତି। ତେଣୁ ତାଙ୍କୁ ପ୍ରତ୍ୟେକ ସାଧାରଣ ଅନୁଭୂତି ଅସାଧାରଣ ଲାଗୁଥାଏ। ଯେଉଁଠି ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁବେଳେ ମନର ହସ୍ତକ୍ଷେପ ଯୋଗୁଁ ଭାବୁଥାନ୍ତି, ପ୍ରତ୍ୟେକ ଅନୁଭୂତିର ସୌନ୍ଦର୍ଯ୍ୟକୁ ହରେଇ ନେଇକି ସେଇ ଅନୁଭୂତିକୁ ଆହୁରି ଫିକା, ଆହୁରି ଅଗଭୀର କରିଦିଅନ୍ତି। ତେଣୁ ତାଙ୍କ ଜୀବନରେ ଯାହା ବି ଅନୁଭୂତି ଯେଉଁଥିରେ ତାଙ୍କୁ ଖୁସି ହେବା କଥା, ଯେମିତିକି ପ୍ରମୋସନ୍ ଆସିଲା କି ଘର କଲେ କି କିଛି ଇମ୍ପୋର୍ଟାନ୍ସ ତାଙ୍କୁ ଦିଆଗଲା, କୌଣସି ଜିନିଷକୁ ତୀବ୍ରତା ସହିତ ସେ ଅନୁଭବ କରିପାରନ୍ତି ନାହିଁ, କାରଣ ତାଙ୍କ ମନ ଅର୍ଥାତ୍ ଭାବିବା ପ୍ରତ୍ୟେକ ଅନୁଭୂତିର ଗୁରୁତ୍ୱକୁ ହ୍ରାସ କରିଦେଉଛି। ଏବେ ଆମେ ସଫଳତାର ରହସ୍ୟକୁ ଦେଖିବା। ଆପଣ ଯାହା ଦେଖନ୍ତି ତାହା ହୋଇଯାଆନ୍ତି। ଦୁଇ ସାଙ୍ଗ ଜଣେ ଗର୍ଭବତୀ ଗାଈକୁ ଦେଇକି ଗୋଟିଏ ତର୍କ କଲେ କି ସେଇ ଗାଈକୁ ଯେଉଁ ସନ୍ତାନ ଜନ୍ମ ହେବେ, ସେ ତାଙ୍କ ମାଙ୍କ ଭଳିଆ ପ୍ଲେଇନ୍ ବ୍ରାଉନ୍ କଲର୍ରେ ରହିବ ନା? ଆଉ ଜଣେ ସାଙ୍ଗ ନାଇଁ ନାଇଁ କହିଲେ କି ସେ ହ୍ୱାଇଟ୍ କଲର୍ର ହେଇକି ତା ଉପରେ ବ୍ରାଉନ୍ ଡଟ୍ସ ରହିବ। ତ ଉଭୟ ଯେମିତି ସେ ଗାଈର ସନ୍ତାନକୁ ଦେଖିବା ପାଇଁ ଅପେକ୍ଷା କରୁଥିଲେ। ଜଣେ ସାଙ୍ଗ ପ୍ରତ୍ୟେକ ଦିନ ଗାଈଙ୍କ ସାମ୍ନାରେ ଗୋଟିଏ ହ୍ୱାଇଟ୍ କ୍ଲଥ୍ ଉପରେ ବ୍ରାଉନ୍ ଡଟ୍ସ ଲଗେଇ ଦେଇକି ତାକୁ ହିଁ ବାର ବାର ଦେଖାଉଥିଲେ। ଗାଈ ଯେଉଁପଟେ ବୁଲିଲେ ବି ସେ ସେଇଟାକୁ ହିଁ ଦେଖିବେ। ସେମିତି ସବୁଆଡ଼େ ଲଗେଇଦେଲେ। କିଛି ମାସ ପରେ ଗାଈର ସନ୍ତାନ ପ୍ରକୃତରେ ସେ ଯେଉଁଟା ଦେଖୁଥିଲା ସେଇ ଭାବେ ହିଁ ଜନ୍ମ ହେଲା। ଗାଈଙ୍କ ଉପରେ ସେ ଯାହା ଦେଖୁଥିଲେ ତାର ପ୍ରଭାବ ପଡ଼ିଲା, ଯାହା ତାଙ୍କ ଜିନ୍ସକୁ ବି ଓଭରଟେକ୍ କରିଦେଇଛି। ଜଣେ ଡକ୍ଟର ଯିଏ ବହୁତ ଡିପ୍ରେସନରେ ଥିଲେ, ସେ କିଛି କାମ କରିପାରୁନଥିଲେ, ସବୁବେଳେ ବହୁତ ଦୁଃଖରେ ଥିଲେ। ଏମିତିଆ ଅବସ୍ଥାରେ ତାଙ୍କ ହସ୍ପିଟାଲକୁ ସେ ବନ୍ଦ କରିବା ପାଇଁ ଚାହୁଁଥିଲେ, ବହୁତ ଖରାପ ନାଁ ଆସୁଥିଲା ତାଙ୍କୁ। ସେ ଅବସ୍ଥାରେ ଯେତେବେଳେ ପ୍ରୋସେସ୍ ଆଟେଣ୍ଡ କଲେ, ପ୍ରୋସେସ୍ରେ କଳ୍କି ତାଙ୍କୁ ପ୍ରକଟ କଲେ। ତାଙ୍କ ମାଙ୍କ ଗର୍ଭରେ ଥିବା ସମୟରେ ମା ଯେହେତୁ ବହୁତ ସମୟ ଅବସାଦଗ୍ରସ୍ତ ଥିଲେ, ଆଉ ସେ ବାରମ୍ବାର ତାଙ୍କ ଘରେ ଗୋଟିଏ ପେଣ୍ଟିଂ ଦେଖୁଥିଲେ, ଯେଉଁଠି ମରୁଭୂମିରେ ଗୋଟିଏ କଣ୍ଟା ଗଛ ଅଛି, ଆଉ କିଛି ବି ନାହିଁ। ତାଙ୍କ ଅଚେତନ ମନ ଏଇ ପ୍ରୋଗ୍ରାମିଂକୁ ଗ୍ରହଣ କରିଦେଇଛି କି ଜୀବନରେ ତାଙ୍କର ବହୁତ କିଛି ଖରାପ ଜିନିଷ ହେବ, ଆଉ ଏଇ ପ୍ରଭାବ ତାଙ୍କ ଗର୍ଭ ଭିତରେ ଥିବା ସନ୍ତାନ ଉପରେ ବି ପଡ଼ିଲା। ସେଇଥିପାଇଁ ଆପଣ କ'ଣ ଦେଖନ୍ତି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପରିବେଶକୁ ଏଇ ଭାବେ ଆପଣ ସଂରଚିତ କରନ୍ତୁ, ଯାହା ଆପଣଙ୍କ ଜୀବନରେ ମଙ୍ଗଳ, ପ୍ରାଚୁର୍ଯ୍ୟ ଏବଂ ଶୁଭ ଆଶୀର୍ବାଦ ଆଣିଦେଇପାରିବ। ଜୀବନ ବିଷୟରେ ଶ୍ରୀ ଭଗବାନଙ୍କ ଶିକ୍ଷାକୁ ବର୍ତ୍ତମାନ ଆମେ ଦେଖିବା।
Dear Bhagwan, can you explain how do you spread enlightenment?
So what I do is I transfer it to my followers.
Who in turn transfer it to other people. And these energies are received by what we call the sensory cells, which in turn take it to different parts of the brain and to different parts of the body, where a biological transformation occurs, which results in enlightenment. Actually, even in the ancient tradition, the Guru is expected to give enlightenment. You do not become enlightened on your own. Your sadhana is only a preparation to receive Diksha. And the Guru is supposed to give it to you. So it was never the idea that in the Hindu tradition that you make it on your own. So the Guru has to give it to you. Hence what we call the Guru tradition or the Guru Parampara.
ପ୍ରଶ୍ନ ଜିଜ୍ଞାସୁ, ହେ ଭଗବାନ, ଆପଣ ମୁକ୍ତି କିପରି ସମସ୍ତଙ୍କୁ ଦିଅନ୍ତି? ଶ୍ରୀ ଭଗବାନ ଜଣାଇଲେ, ମୁକ୍ତି ମୁଁ ମୋର ଅନୁଗାମୀମାନଙ୍କୁ ଦିଏ ଓ ସେମାନେ ତାହା ଅନ୍ୟମାନଙ୍କୁ ଟ୍ରାନ୍ସଫର କରନ୍ତି। ଏହି ଉର୍ଜା ଆମର ଗ୍ରହଣଶୀଳ ଜୀବକୋଷଗୁଡ଼ିକ ଗ୍ରହଣ କରନ୍ତି, ଯେଉଁମାନେ ତାହାକୁ ମସ୍ତିଷ୍କ ଏବଂ ଶରୀରର ବିଭିନ୍ନ ଅଂଶରେ ପହଞ୍ଚାନ୍ତି, ଯାହାଫଳରେ ଭୌତିକ ରୂପରେ ପରିବର୍ତ୍ତନ ଘଟି ମୁକ୍ତି ଅନୁଭବ କରାଯାଏ। ପ୍ରକୃତରେ ପ୍ରାଚୀନ ପରମ୍ପରା ଅନୁଯାୟୀ ଗୁରୁ ମୁକ୍ତି ପ୍ରଦାନ କରିବେ ବୋଲି ଆଶା କରାଯାଏ। ଆପଣ ନିଜକୁ ନିଜେ ଦେଇପାରିବେ ନାହିଁ। ଦୀକ୍ଷାକୁ ଗ୍ରହଣ କରିବା ପାଇଁ ଆପଣଙ୍କ ସାଧନା କେବଳ ଏକ ପ୍ରସ୍ତୁତି ଏବଂ ଗୁରୁ ଆପଣଙ୍କୁ ତାହା ପ୍ରଦାନ କରିବାର ଅଛି। ହିନ୍ଦୁ ପରମ୍ପରାରେ ଆପଣ ନିଜେ ଏହା କରିପାରିବେ ବୋଲି ଧାରଣା କେବେ ବି ନଥିଲା। ଗୁରୁଙ୍କୁ ଆପଣଙ୍କୁ ଏହା ପ୍ରଦାନ କରିବାକୁ ହେବ। ତେଣୁ ଆମେ ଏହାକୁ ଗୁରୁ ପରମ୍ପରା କହୁ। ଶ୍ରୀ କଳ୍କୀଙ୍କ ଚମତ୍କାର ଦେଖିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ବହୁତ ଆନନ୍ଦରେ ଏବଂ କୃତଜ୍ଞତାର ସହିତ ମୋର ଏକ ଚମତ୍କାର ଜଣାଉଛି। ମୁଁ କେରଳର ବିନ୍ଦୁ ପୀୟୁଷ। ମୋ ଆଖି ସାମ୍ନାରେ ହୋଇଥିବା ଏହି ଚମତ୍କାରକୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ମୋର ଦୋକାନରେ ମୋତେ ସାହାଯ୍ୟ କରିବା ପାଇଁ ରେଖା ନାମକ ଜଣେ କର୍ମଚାରୀ ଥିଲେ। ତାଙ୍କର 2 ବର୍ଷର ଏକ ପୁଅ ଅଛି। ତାର କିଛି ସ୍ନାୟୁଗତ ସମସ୍ୟା ଯୋଗୁଁ ସେ ଚାଲିବାରେ ଅକ୍ଷମ ଥିଲା। ତେଣୁ ରେଖା ବହୁତ ଦୁଃଖରେ ରହୁଥିଲେ। ସେମାନେ ଏହି ସମସ୍ୟା ପାଇଁ ଅନେକ ଡାକ୍ତରଙ୍କ ପରାମର୍ଶ ନେଇଥିଲେ, କିନ୍ତୁ ସମସ୍ତେ କହିଥିଲେ ଯେ ତାକୁ ଚାଲିବା ପାଇଁ ସମୟ ଲାଗିବ। ଡାକ୍ତରମାନେ ତା ପାଇଁ ଏକ ୱାକର ଗାଡ଼ି ଆଣିବା ପାଇଁ ପରାମର୍ଶ ଦେଲେ। ତାହେଲେ ସେମାନେ ତାକୁ ସେହି ଗାଡ଼ି ଧରାଇ ଠିଆ କରିପାରିବେ ଏବଂ ଟିକିଏ ଟିକିଏ ଚାଲିବା ପାଇଁ ତାଲିମ ମଧ୍ୟ ଦେଇପାରିବେ। ତାକୁ 5 ବର୍ଷ ବୟସ ବେଳକୁ ସେ ଚାଲିବାକୁ ସକ୍ଷମ ହୋଇପାରିବ। ଶେଷ ଦିନ ରେଖା ଦୋକାନକୁ ଆସିଥିଲେ। ତାଙ୍କ ସହ କଥା ହେବା ବେଳେ ମୁଁ ତାଙ୍କ ପୁଅ କଥା ପଚାରିଲି। ସେ କହିଲେ ଯେ ତାଙ୍କ ପୁଅ ଠିଆ ହୋଇ ଚାଲିବା ପାଇଁ ଟିକେ ଆଶା ଥିବା ୱାକର ଗାଡ଼ି କିଣିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ମୁଁ ଦୁଃଖିତ ହୋଇ ସଙ୍ଗେ ସଙ୍ଗେ ଆମାଜନରୁ ଏକ ଗାଡ଼ି ଅର୍ଡର କଲି ଏବଂ ତାଙ୍କୁ ମୋ ଘରକୁ ଆସି ଗତ 2 ସପ୍ତାହରୁ ଚାଲିଥିବା ବରଯଜ୍ଞରେ ମଧ୍ୟ ଯୋଗ ଦେବାକୁ କହିଲି। ସେ ସଙ୍ଗେ ସଙ୍ଗେ ସେଥିରେ ରାଜି ହେଲେ। ଗତକାଲି ମୁଁ ଗାଡ଼ି ପାଇବା ପରେ ତାଙ୍କୁ ଫୋନ୍ କରି ଗାଡ଼ି ଆସି ନେଇଯିବାକୁ କହିଲି। ସେ ଯେତେବେଳେ ଦୋକାନକୁ ଆସିଲେ, ତାଙ୍କ ପୁଅ ଯେପରି 5 ବର୍ଷ ବୟସ ପୂର୍ବରୁ ଶୀଘ୍ର ଠିଆ ହୋଇ ଚାଲିବାରେ ସମର୍ଥ ହେବ, ସେଥିପାଇଁ ଏକ ପ୍ରାର୍ଥନା ଲେଖି ଶ୍ରୀମୂର୍ତ୍ତିଙ୍କ ସମ୍ମୁଖରେ ରଖିବା ପାଇଁ କହିଲି ଏବଂ ଯେତେବେଳେ ସେ ରବିବାର ଦିନ ବରଯଜ୍ଞରେ ଭାଗ ନେବା ପାଇଁ ଆସିବେ, ସେହି ପ୍ରାର୍ଥନା ପତ୍ରକୁ ସାଙ୍ଗରେ ନେଇ ଆସିବେ ବୋଲି କହିଲି। ସେ ଗାଡ଼ିକୁ ଘରକୁ ନେଇଗଲେ ଏବଂ ସଙ୍ଗେ ସଙ୍ଗେ ପ୍ରାର୍ଥନା ଲେଖି ତାଙ୍କ ପୂଜା କକ୍ଷରେ ରଖିଲେ। ପୂଜା କକ୍ଷରୁ ବାହାରକୁ ଆସିବା ପରେ ମୁଁ ଦେଇଥିବା ଗାଡ଼ିକୁ ଧରିବା ପାଇଁ ତାଙ୍କ ପୁଅ ଦୌଡ଼ୁଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଏତେ ବଡ଼ ଚମତ୍କାର ଥିଲା ଯେ ତାଙ୍କ ପଡ଼ୋଶୀମାନେ ମଧ୍ୟ ଏହା ଦେଖିବା ପାଇଁ ଆସିଥିଲେ। ହେ ଆମର ପ୍ରିୟ କଳ୍କୀ, ଭକ୍ତଙ୍କ ଜୀବନରେ ଏହିପରି ଆଶ୍ଚର୍ଯ୍ୟଜନକ ଚମତ୍କାର କରୁଥିବାରୁ ମୁଁ ଆପଣଙ୍କ ଚରଣ କମଳରେ କୋଟି କୋଟି ଧନ୍ୟବାଦ ଏବଂ ହାର୍ଦ୍ଦିକ କୃତଜ୍ଞତା ଅର୍ପଣ କରୁଛି।
ଜୟ ବୋଲେ ଚମତ୍କାର ପ୍ରଦାତା କଳ୍କୀ କି ଜୟ ହୋ। ସମସ୍ତେ ଆଖି ବନ୍ଦ କରିକି ଆଜି ଶୁଣିଥିବା ଶିକ୍ଷାକୁ ଏବେ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନାର ସମୟ। ଆପଣଙ୍କ ଜୀବନରେ କଳ୍କୀଙ୍କ ଚମତ୍କାର ହେବାର ଅଛି। ଯାହା ବି ଶିକ୍ଷା ଆପଣ ଆଜି ଶୁଣିଲେ, ଏହା ଆପଣଙ୍କୁ ଆତ୍ମଜ୍ଞାନ ପ୍ରଦାନ କରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
श्री भगवान मुरारी मुरारी भगवान हे करुणा स्वरूपा स्वरूप भगवान। श्री भगवान मुरारी मुरारी भगवान, श्री भगवान मुरारी मुरारी भगवान, हे करुणा स्वरूपा स्वरूप भगवान, हे करुणा स्वरूपा स्वरूप भगवान। शरण भगवान करुणीय भगवान, शरण भगवान करुणीय भगवान। श्री भगवान मुरारी मुरारी भगवान, श्री भगवान मुरारी मुरारी भगवान, हे करुणा स्वरूपा स्वरूप भगवान, हे करुणा स्वरूपा स्वरूप भगवान।
ନମସ୍ତେ, ଆମ୍ମା ଭଗବାନ ଶରଣମ୍।